ଶ୍ରୀରାମ ଡିଗ୍ରୀ କଲେଜର ନବମ ବାର୍ଷିକ ଉତ୍ସବ। ଗତକାଲି ଅପରାହ୍ନରେ ଶ୍ରୀରାମ ଡିଗ୍ରୀ କଲେଜର ନବମ ବାର୍ଷିକ ଉତ୍ସବ ତଥା ରଘୁନାଥ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। କଲେଜର ଅଧ୍ୟକ୍ଷ ପ୍ରଶାନ୍ତ ବନପାଳୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ବିଜୟ କୁମାର ଦାସ, ସମ୍ମାନିତ ଅତିଥି ଭାବେ ଉପଜିଲ୍ଲାପାଳ ଅନୁପ କୁମାର ପଣ୍ଡା, ସମ୍ମାନିତ ଅତିଥି ଭାବେ ବିଡିଓ ଡମ୍ବରୁଧର ମଲ୍ଲିକ ଯୋଗ ଦେଇଥିଲେ। ଶ୍ରୀରାମ ଡିଗ୍ରୀ କଲେଜ ଏହି କାଶୀନଗର ଅଞ୍ଚଳରେ ଯୁବ ଛାତ୍ରଙ୍କ ଚାହିଦା ପୂରଣ କରିବା ସହ 83% କଳାରେ, 87% ବିଜ୍ଞାନରେ ଭଲ ପ୍ରଦର୍ଶନ କରି ଆଗକୁ ବଢ଼ି ଚାଲିଛି ବୋଲି ଅଧ୍ୟକ୍ଷ ସୂଚନା ଦେଇଥିଲେ। ଅତିଥିମାନେ ପ୍ରଥମେ ରଘୁନାଥ ସାହୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ ଏନ୍ସିସି କ୍ୟାଡେଟ୍ ମାନେ ଅତିଥିମାନଙ୍କୁ ସ୍ୱାଗତ କରି ନେଇଥିଲେ। ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କଲେଜର ସମସ୍ତ ଅଧ୍ୟାପକ ଅଧ୍ୟାପିକା ଯୋଗ ଦେଇଥିଲେ। ରାତ୍ର 9ଟା ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବହୁ ଦୂରରୁ ଆସିଥିବା ଛାତ୍ରଛାତ୍ରୀ ନିଜ ଗନ୍ତବ୍ୟ ସ୍ଥଳକୁ ଯିବାରେ ଅସୁବିଧା ହୋଇଥିଲା। କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ, ଓଡ଼ିଶା ଖବର।